ଆଜି ଆମେ ଜାଣିବା ଏକ ବିଚିତ୍ର ସମ୍ବାଦ। ଯେଉଁ ତାଞ୍ଜାନିଆର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର 20 ଜଣ ପତ୍ନୀ ଏବଂ ପିଲା ସଂଖ୍ୟା ଯଦି ଦେଖିବା 144 ଜଣ ପିଲା ଅଛନ୍ତି। ସେଇ ଯେଉଁ ବ୍ୟକ୍ତି ମାନେ ଏତେ ଜଣ ଦମ୍ପତିଙ୍କୁ ସେ କାହିଁକି, ମାନେ ଏତେ ଜଣ ପତ୍ନୀଙ୍କୁ ସେ କାହିଁକି ବିବାହ କରିଥିଲେ ଏବଂ ତାଙ୍କର ଏତେ ଜଣ ସନ୍ତାନକୁ ସେ କିଭଳି ଭାବରେ ପାଳନ ପୋଷଣ କରିଥିଲେ, ସେ ବିଷୟରେ ଆମେ ଜାଣିବା। ଆଜିର ସମୟରେ ଜଣେ ଦମ୍ପତିଙ୍କ ନିମନ୍ତେ ଗୋଟିଏ କିମ୍ବା ଦୁଇଟି ପିଲାଙ୍କୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ତାଞ୍ଜାନିଆର ଯେଉଁ କାପିଙ୍ଗା ନାମକ ଜଣେ ବ୍ୟକ୍ତି, ସେ 20 ପତ୍ନୀ, ମାନେ 20ଟି ବିବାହ କରିଛନ୍ତି। 20 ଜଣ ପତ୍ନୀ ତାଙ୍କର ଅଛନ୍ତି ଏବଂ ଏଇ ଯେଉଁ ପତ୍ନୀମାନଙ୍କ ଠାରୁ ତାର 144 ଜଣ ପିଲା ଜନ୍ମ ହୋଇଛନ୍ତି। ତେଣୁ 20 ପତ୍ନୀ ଏବଂ 144 ପିଲା ରହିଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, ଏ ଯେଉଁ କାପିଙ୍ଗାଙ୍କର 144 ଜଣ ଅଣନାତି ଏବଂ ନାତୁଣୀ ଥିବା ମଧ୍ୟ ଜଣାପଡ଼ିଛି। ଏବେ ମଧ୍ୟ ମାନେ ତାଙ୍କର ଯେଉଁ ଝିଅ ବାହା ଦେଲେ, ତାଙ୍କର ପୁଅକୁ ବାହା କଲେ, ସେମାନଙ୍କ ଠାରୁ ତାଙ୍କର ଯେଉଁ ନାତି ନାତୁଣୀ ଜନ୍ମ ହେଲେ। ତ ଏଇଭଳି ଭାବରେ ସେଇ ଯେଉଁ କାପିଙ୍ଗାଙ୍କର ତାଙ୍କର 144 ଜଣ ଅଣନାତି, ମାନେ ନାତୁଣୀ ନାତି ଅଛନ୍ତି, ତା ସହିତ ଅଣନାତି ମଧ୍ୟ ହେଲେଣି ନା, ଅଣନାତି ନାତୁଣୀ ଥିବା ମଧ୍ୟ ଜଣାପଡ଼ିଛି। ଏବଂ କାପିଙ୍ଗା ସେ 20 ଜଣଙ୍କୁ ବିବାହ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେ ନିଜର ଯେଉଁ 16 ଜଣ ପତ୍ନୀଙ୍କ ସହିତ ସେ ଗୋଟିଏ ଘରେ ରହୁଛନ୍ତି। ତାଙ୍କର ଏକ ବିଶାଳ ପରିବାର ରହିଥିଲେ ମଧ୍ୟ କୌଣସି ପ୍ରକାରର ବିବାଦ ନଥିବା କାପିଙ୍ଗା କହିଛନ୍ତି। ତାଙ୍କର ପତ୍ନୀମାନଙ୍କ ମଧ୍ୟରେ କୌଣସି କଳି ଝଗଡ଼ା ବା କିଛି ହୁଏ ନାହିଁ, କୌଣସି ବିବାଦ ହୁଏ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ତାଙ୍କର ପରିବାରରେ ଏକତ୍ର ସେମାନେ ବାସ କରନ୍ତି। ପିଲାମାନେ ମଧ୍ୟ ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ମାନେ ବାଦ ବିବାଦ, କଳହ ଏସବୁ କିଛି ହୁଏ ନାହିଁ ବୋଲି ମଧ୍ୟ ସେ ଯେଉଁ କାପିଙ୍ଗା ସେ କହିଛନ୍ତି। ଏବଂ ତାଙ୍କର ପ୍ରତିଦିନ ତାଙ୍କ ଘରେ ବିପୁଳ ପରିମାଣର ଖାଦ୍ୟ ରନ୍ଧା ହୋଇଥାଏ। ମାନେ ଏତେ ଲୋକଙ୍କ ପାଇଁ ତାଙ୍କର ଯେଉଁ ରନ୍ଧା ହୋଇଥାଏ ଏବଂ ଏକା ସାଙ୍ଗରେ ବସି ସେମାନେ ଯେଉଁ ଭୋଜନ କରନ୍ତି, ଗୋଟିଏ ପଙ୍କ୍ତିରେ ମାନେ ସେମାନେ ଏଭଳି ଭାବରେ ବସି ସେମାନେ ଭୋଜନ କରନ୍ତି। ଏବଂ ଘରର ପୁରୁଷମାନେ ସେମାନେ ବିଭିନ୍ନ କାମଧନ୍ଦା କରି ସେମାନେ ଟଙ୍କା ରୋଜଗାର କରୁଥିବା ବେଳେ ରୋଷେଇ, ମାନେ ରୋଷେଇ କରିବା ଏବଂ ଘର କାର୍ଯ୍ୟ ଏବଂ ପିଲା ଛୁଆଙ୍କୁ ଯତ୍ନ ଏଇ ମହିଳାଙ୍କ ଉପରେ ନ୍ୟସ୍ତ ଥାଏ। ଏଇ ଯେଉଁ ବ୍ୟକ୍ତି କହିଲି କାପିଙ୍ଗା, ସେ 1961 ମସିହାରେ ପ୍ରଥମ ବିବାହ କରିଥିଲେ। ତେବେ ତାଙ୍କର ବାପା ଅଧିକ ବିବାହ କରି ବଡ଼ ପରିବାର ସୃଷ୍ଟି କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କର ବାପାଙ୍କର ପରାମର୍ଶରେ ସେ ଅଧିକ ବିବାହ କରିଥିଲେ। ତାଙ୍କର ବାପା କହିଥିଲେ ଯେ ଅଧିକ ବିବାହ କରି ଅଧିକ ପିଲା ଛୁଆ ଜନ୍ମ କରିବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ତାଙ୍କର ବଂଶ ବୃଦ୍ଧି ହେବ, ଏ ଗୋଟେ ଏଭଳି ଏକ ତାଙ୍କର ଧାରଣା ମଧ୍ୟ ଥିଲା। ତେଣୁ ବାପାଙ୍କର କଥା ମାନି ଏଇ ଯେଉଁ କାପିଙ୍ଗା ଗୋଟିଏ ପରେ ଗୋଟିଏ ସେ ବିବାହ କରି ଚାଲିଲେ। ଏବଂ ଏଇ ଯେଉଁ କାପିଙ୍ଗାଙ୍କର ତାଙ୍କର ଯେଉଁ ବିଶାଳକାୟ ପରିବାର ସମ୍ପର୍କରେ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଅଧିକାଂଶ ବ୍ୟକ୍ତି ଏହାକୁ ନେଇ ମଧ୍ୟ ଚକିତ ହୋଇପଡ଼ିଛନ୍ତି। କିଭଳି ଭାବରେ ତାଙ୍କର ଏତେ ବଡ଼ ପରିବାର ସେ ଏକତ୍ର ସେମାନଙ୍କୁ ରଖିପାରିଛନ୍ତି, ଇଏ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ କଥା। ତାପରେ ଏତେ ଗୁଡ଼ିଏ ପତ୍ନୀ, ସେ 20 ଜଣ ପତ୍ନୀ, ତାଙ୍କ ଭିତରେ କେବେ କଳହ ଲାଗେ ନାହିଁ ବୋଲି ସେ ତ କହୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ବା ଶୃଙ୍ଖଳିତ ଭାବରେ ସେମାନେ କିଭଳି ଭାବରେ ଏକତ୍ର ସେମାନେ ବାସ କରୁଛନ୍ତି, ଇଏ ମଧ୍ୟ ଏକ ଆଶ୍ଚର୍ଯ୍ୟର କଥା। ତେଣୁ ଏଇଭଳି ଭାବରେ ତାଞ୍ଜାନିଆର ଏଇ ଯେଉଁ ବ୍ୟକ୍ତି, ତାଙ୍କର 20 ଜଣ ପତ୍ନୀ ଏବଂ 144 ପିଲା ଏବଂ ତାପରେ ତାଙ୍କର 4 ଜଣ ପତ୍ନୀଙ୍କର ତ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ତାଙ୍କର 16 ଜଣ ପତ୍ନୀ ଅଛନ୍ତି। ତା ସହିତ ସେ ମଧ୍ୟ ଅଣନାତି ଏବଂ ନାତୁଣୀ, ଯାହାକି ସେମାନଙ୍କର ସଂଖ୍ୟା 144 ହେଲାଣି। ଏଇଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ରହିପାରୁଛନ୍ତି।